ଭାଇ ପାଇଁ ରାକ୍ଷୀଟିଏ ଆମ ଓଡ଼ିଶା ପକ୍ଷରୁ ନିଶା ନିବାରଣ ବ୍ରତ। କେନ୍ଦୁଝର ସମ୍ବାଦ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି ନିଶା ନିବାରଣ ବ୍ରତ। ରାକ୍ଷୀ ମାଧ୍ୟମରେ ସାରା ଓଡ଼ିଶାରେ ନିଶା ନିବାରଣ ବ୍ରତ ଗତବର୍ଷଠାରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ଅନୁଷ୍ଠିତ ହୋଇଛି। କେନ୍ଦୁଝର ଅଗ୍ରଣୀ ଅନୁଷ୍ଠାନ ଭରସା ପରିବାରର ଭାଇ ଭଉଣୀମାନେ ଉପସ୍ଥିତ ରହି ରାକ୍ଷୀ ବାନ୍ଧି ନିଶାଠାରୁ ଦୂରେଇ ରହିବାକୁ ଶପଥ କରାଇଛନ୍ତି।
ଆଜିର ଦିନରେ ସମ୍ବାଦ କାର୍ଯ୍ୟାଳୟର ଏ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଆଉ ଯେଉଁଟାକି ଭାଇ ପାଇଁ କେବଳ ଆଜି, ଭଉଣୀ ପାଇଁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ହେଉଛି ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଶପଥ କରେଇଲୁ ଯେ ଆଜିଠାରୁ ନିଶା ଛାଡ଼ନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ।
ଭାଇ ପାଇଁ ରାକ୍ଷୀଟିଏ ଆମ ଓଡ଼ିଶା ପକ୍ଷରୁ ନିଶା ନିବାରଣ ବ୍ରତ। କେନ୍ଦୁଝର ସମ୍ବାଦ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି ନିଶା ନିବାରଣ ବ୍ରତ। ରାକ୍ଷୀ ମାଧ୍ୟମରେ ସାରା ଓଡ଼ିଶାରେ ନିଶା ନିବାରଣ ବ୍ରତ ଗତବର୍ଷଠାରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ଅନୁଷ୍ଠିତ ହୋଇଛି। କେନ୍ଦୁଝର ଅଗ୍ରଣୀ ଅନୁଷ୍ଠାନ ଭରସା ପରିବାରର ଭାଇ ଭଉଣୀମାନେ ଉପସ୍ଥିତ ରହି ରାକ୍ଷୀ ବାନ୍ଧି ନିଶାଠାରୁ ଦୂରେଇ ରହିବାକୁ ଶପଥ କରାଇଛନ୍ତି।
ଆଜିର ଦିନରେ ସମ୍ବାଦ କାର୍ଯ୍ୟାଳୟର ଏ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଆଉ ଯେଉଁଟାକି ଭାଇ ପାଇଁ କେବଳ ଆଜି, ଭଉଣୀ ପାଇଁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ହେଉଛି ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଶପଥ କରେଇଲୁ ଯେ ଆଜିଠାରୁ ନିଶା ଛାଡ଼ନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ।